ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ସଫଳତାର ବର୍ଷ ରହିବ ଏଇ 2026। ସୁଖ ସମୃଦ୍ଧିର ବର୍ଷ ରହିବ ଏଇ 2026। କାରଣ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷା ହେଉଛି, ଧନର ବର୍ଷା ମଧ୍ୟ ଆପଣଙ୍କର ହେବ। ଗୁରୁ ବୃହସ୍ପତି ଆପଣଙ୍କର ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଧନର ଆଗମନ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏଇସବୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଭିଡ଼ିଓରେ ଆଗକୁ ବଢ଼ନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ ଜୟ ଗୁରୁଦେବ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ 2026 ମସିହାରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କ ପ୍ରେମ ଜୀବନ, ଆପଣଙ୍କର ଶିକ୍ଷା, ଆପଣଙ୍କର ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ବିଷୟରେ ଯଦି ଆଲୋଚନା କରିବା, ଆପଣ ନିଜ ପ୍ରଫେସନ୍ ଉପରେ ଅଧିକ ମାତ୍ରାରେ ଧ୍ୟାନ ଦେବେ ଏବଂ ପରିବାରରେ ମଧ୍ୟ ପୁରା ଧ୍ୟାନ ଦେବେ। ଆପଣ ଏଇ 2026 ମସିହାରେ ଦୁଇଟି ଯାକ ସନ୍ତୁଳନ ବନେଇକି ଆପଣ ରଖିବେ, ବାଲାନ୍ସ ସହିତ ରଖିବେ। ଯେହେତୁ ରାହୁ କେତୁ ମଧ୍ୟ ବାଲାନ୍ସରେ ରହିଛନ୍ତି, ତ ଠିକ୍ ଅଛନ୍ତି। ତେଣୁ ଦୁଇଟା ଯାକ ଆପଣଙ୍କୁ ବାଲାନ୍ସ ରଖିକି ଚାଲିବା ପାଇଁ ପଡ଼ିବ ଏଇ 2026 ମସିହାରେ। ଏବଂ ନିଜ କଥା ଉପରେ ଆପଣ ବାଲାନ୍ସ ରଖିବେ, ନିଜର ଲଜ୍ଜା ଉପରେ, ନିଜର ଶରୀର ଉପରେ ମଧ୍ୟ ଧ୍ୟାନ ଦେବାର ରହିଅଛି ଏଇ 2026 ମସିହାରେ। ଏବଂ ଆପଣଙ୍କୁ ଅଧିକ ମାତ୍ରାରେ ଏଫର୍ଟସ୍ ଲଗାଇବା ପାଇଁ ପଡ଼ିବ ଆପଣଙ୍କର 2026 ମସିହାରେ ପ୍ରତ୍ୟେକ କ୍ଷେତ୍ରରେ। ପୁରା ବର୍ଷ 2026 ମସିହାଟି ଆପଣଙ୍କ ପାଇଁ ସ୍ଥିର ବର୍ଷ ହୋଇକି ରହିବ। ସାବଧାନ ରୁହନ୍ତୁ, ଆପଣଙ୍କର ପଦୋନ୍ନତି ରହିଅଛି, ବହୁତ କିଛି ଅଧିକ ଚେଞ୍ଜ ହେବାର ସମ୍ଭାବନା ଏଇ 2026 ମସିହାରେ ରହିଅଛି। ବିଦେଶ ଯାତ୍ରା ଆପଣ କରିପାରନ୍ତି, ଭଲ ପ୍ରଫିଟ୍ ମଧ୍ୟ ଆପଣଙ୍କର ରହିଅଛି, ଆର୍ଥିକ ଲାଭ ମଧ୍ୟ ରହିଅଛି, କାହିଁକିନା ଗୁରୁ ବୃହସ୍ପତି ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଜାନୁଆରୀରୁ ମାର୍ଚ୍ଚ ମାସରେ ପରିବାରରେ ସନ୍ତୁଳନ ବନେଇକି ରଖିବେ। ଏପ୍ରିଲରୁ ଜୁନ୍ ମାସରେ ଧନର ଲାଭ ହେବ ଏବଂ ଭାଗ୍ୟ ବି ଆପଣଙ୍କର ସାଥ ଦେବ 2026ରେ, କାହିଁକିନା ଗୁରୁ ବୃହସ୍ପତି ପୁରା ବର୍ଷ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତାହା ମଧ୍ୟ ଆପଣଙ୍କର ଜୁଲାଇରୁ ସେପ୍ଟେମ୍ବର କ୍ୟାରିୟରରେ ସ୍ଥିରତା ରହିବ, କାମ ଆପଣଙ୍କର ହେବ, କାମରେ ମନ ଲାଗିବ, ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ ମଧ୍ୟ, ଆଚିଭମେଣ୍ଟ ମିଳିବ ମଧ୍ୟ। ଏବଂ 2026 ମସିହାରେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ, ଆପଣଙ୍କର ସ୍ପେଶାଲ ହାଡ଼ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣଙ୍କର ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ। ଅଣ୍ଟା ଦରଜ ହେବ, ବ୍ୟାକ୍ ପେନ୍ ହେବ ଏବଂ ଇନଫେକ୍ସନ୍, ଆଲର୍ଜି ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବାକି ଆପଣଙ୍କର ବୈବାହିକ ଜୀବନରେ ଯେଉଁ କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସବୁକିଛି ସମାଧାନ ହେଇଯିବ। ପ୍ରେମ ଜୀବନରେ ଆପଣଙ୍କର ଭଲ ପାଇବା ବଢ଼ିବ। ଆପଣ ଯଦି ପ୍ରସ୍ତାବ ନେଇକି ଘରକୁ ଯିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ପ୍ରସ୍ତାବ ଆପଣ ନିଅନ୍ତୁ, ଘର ଲୋକ ମଧ୍ୟ ଆପଣଙ୍କୁ ଆକ୍ସେପ୍ଟ କରିବେ। ଆପଣଙ୍କର ପ୍ରେମ ବିବାହ ମଧ୍ୟ ହେବାର ସମ୍ଭାବନା ରହିଅଛି। ଏବଂ ବିଦ୍ୟାର୍ଥୀମାନେ ତାଙ୍କର ବିଦ୍ୟାରେ ଯଦି ମନ ଲାଗୁନଥିଲା, ବର୍ତ୍ତମାନ ମନ ଲାଗିବ। 2026 ମସିହାଟି ତାଙ୍କର ସଫଳତାର ବର୍ଷ ରହିବ। ତେଣୁ ଯେହେତୁ ଏଇ ବର୍ଷଟି ସୂର୍ଯ୍ୟଙ୍କର ବର୍ଷ ହୋଇଛି, ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କର ପାଠ ପଢ଼ିବାର ଅଛି, ତ ନିଶ୍ଚିତ ପଢ଼ନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ।
ଏବଂ ଶେଷରେ କିଛି ଯଦି ଉପାୟ କହିବି, ଉପାୟ ସ୍ୱରୂପ ଆପଣ ହଳଦିଆ ବସ୍ତ୍ର ପିନ୍ଧନ୍ତୁ, ହଳଦିଆ ବସ୍ତୁ କିଛି ଦାନ ଦକ୍ଷିଣା ଦିଅନ୍ତୁ, କାହିଁକିନା ଶୁକ୍ର ଆପଣଙ୍କର ଷ୍ଟ୍ରଙ୍ଗ ଅଛନ୍ତି। ଶୁକ୍ରଙ୍କର ଉପାୟ ନିହାତି କରନ୍ତୁ, ଦେଖିବେ ଆପଣଙ୍କର ପୁରା ବର୍ଷଟି ଭଲରେ କଟିବ।